କରତାଳି ଦେଇ ସ୍ୱାଗତ କରି।
ଓଡ଼ିଶାର ନବନିର୍ମାତା ଡକ୍ଟର ହରେକୃଷ୍ଣ ମହତାବ ସବୁଦିନ ପାଇଁ ଆମ ଭିତରେ ବଞ୍ଚି ରହିବେ, ଯେ ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱର, ଯେ ପର୍ଯ୍ୟନ୍ତ ସଚିବାଳୟ, ଯେ ପର୍ଯ୍ୟନ୍ତ ହୀରାକୁଦ ବନ୍ଧ। ଯେତେ ମୁଁ କହିଦିଏ ଓଡ଼ିଶା ଉନ୍ନତ କରିବା ପାଇଁ, ଓଡ଼ିଶାକୁ ଭାରତବର୍ଷ ଶୀର୍ଷ ସ୍ଥାନରେ ପହଞ୍ଚାଇବା ପାଇଁ ଯିଏ ପ୍ରଥମେ କଦମ ଉଠାଇଥିଲେ, ଓଡ଼ିଆ ଜାତିର ସ୍ୱତନ୍ତ୍ର ପରିଚୟ ଯିଏ ସୃଷ୍ଟି କରିଥିଲେ, ଯିଏ ସାହିତ୍ୟିକ ହିସାବରେ, ଲେଖକ ହିସାବରେ, କବି ଭାବରେ, ସାମ୍ବାଦିକ ଭାବରେ, ସର୍ବୋପରି ରାଷ୍ଟ୍ର ନେତା ହିସାବରେ ଯଦି ଓଡ଼ିଶାର ଗର୍ବ ଗୌରବ କେହି, ଓଡ଼ିଶାର ପରିଚୟକୁ ବାହାରେ ବଢ଼େଇଛେ କେହି, ସେ ଅନ୍ୟ କେହି ନୁହେଁ, ଆମ ସମସ୍ତଙ୍କର ପୂଜ୍ୟ, ସମସ୍ତଙ୍କର ଆରାଧ୍ୟ, ସମସ୍ତଙ୍କର ସମ୍ବର୍ଦ୍ଧନୀୟ ଡକ୍ଟର ହରେକୃଷ୍ଣ ମହତାବ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ।
ଆଜି ଏକ ମହାନ ଦିବସରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ଏବଂ ଏଇ ଯେଉଁ ଅନୁଷ୍ଠାନ, ଯାକୁ ଆମ ସୁର ରାଉତରାୟ ତାର ପ୍ରଥମରୁ ଆଗକୁ ଏପର୍ଯ୍ୟନ୍ତ ବଞ୍ଚେଇକି ରଖିଛନ୍ତି, କାରଣ ଡକ୍ଟର ମହତାବଙ୍କ ଭଳି ଏକ ମହାନ ପ୍ରତିଭା ଦେଶର, ଓଡ଼ିଶା ଜାତି ତାଙ୍କୁ ଯେତିକି ସମ୍ମାନ ଦେବା କଥା ସେ ସମ୍ମାନ ତ ଦେଇପାରୁନି। ସେ କିନ୍ତୁ ତାଙ୍କର ପ୍ରତ୍ୟେକ ବର୍ଷ ଏ ଅନୁଷ୍ଠାନକୁ ଏଭଳି ଭାବରେ ବଞ୍ଚେଇକି ରଖୁଛନ୍ତି। ଡକ୍ଟର ହରେକୃଷ୍ଣ ମହତାବ ଉତ୍କଳ କେଶରୀ, ଯେ ଏ ନବ ଉତ୍କଳର ନିର୍ମାତା। ଆଜି କିଛି ସମୟ ପୂର୍ବରୁ ଯେତେବେଳେ ସବୁ କହୁଥିଲେ ବନ୍ଧୁମାନେ, ବିଷୟରେ ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ଘଡ଼େଇ ଏ ରାଜଧାନୀଠୁ ଆରମ୍ଭ କରି ହୀରାକୁଦ ପର୍ଯ୍ୟନ୍ତ ଯେତେ ଯାହା ହେଇଛି ସେ କରିଛନ୍ତି। ଆଜି ସ୍ୱାଧୀନତା ପ୍ରାପ୍ତର 75 ବର୍ଷ ପୂର୍ତ୍ତି, ଆଜାଦି କି ଅମୃତ ମହୋତ୍ସବ ଚାଲିଛି ସମଗ୍ର ଦେଶରେ। ଯେଉଁ ସ୍ୱାଧୀନତା ସଂଗ୍ରାମ ଚାଲିଲା ଇଂରେଜମାନଙ୍କ ବିରୁଦ୍ଧରେ, ଏ ଦେଶକୁ, ଏ ଜାତିକି ମୁକ୍ତ କରିବା ପାଇଁ, ମୁକ୍ତ ଆକାଶ ତଳେ ମୁକ୍ତ ମଣିଷ ହେଇ ଠିଆ ହେବା ପାଇଁ ଭାରତ ମାଟି ଉପରେ, ସେଇ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନଙ୍କର ଅବଦାନ ଅଛି ଏବଂ ଯେତେ ଯେତେ ଲଢ଼େଇ ଚାଲିଛି ମୁକ୍ତି ପାଇବା ପାଇଁ, ତା ଭିତରୁ ପାଇକ ବିଦ୍ରୋହ ହେଉଛି ଅନ୍ୟତମ। ଏବଂ ସେ ପାଇକ ବିଦ୍ରୋହ ଭଳି ଆଜାଦି କି ଅମୃତ ମହୋତ୍ସବ ଏ ବର୍ଷରେ ବିଭିନ୍ନ ରାଜ୍ୟକୁ ମୋତେ ଡକରା ଆସିଛି, କିନ୍ତୁ ପାଇକ ବିଦ୍ରୋହ ଭଳି ଏତେ ବଡ଼ ସଂଗଠିତ ବିଦ୍ରୋହ ଲଢ଼େଇ ଯେଭଳି ଭାବରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ 1817ରୁ 1825 ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ କାଳ ଧରିକି ଚାଲିଥିଲା, ତାର ପଟାନ୍ତର ନାହିଁ। ଏବଂ ଯେଉଁଥିପାଇଁ 78 ମସିହାରୁ ଆମେ ଆରମ୍ଭ କରିଥିଲେ ସାମରିକ ପରମ୍ପରା ସମାରୋହ, ସେତେବେଳେ ତ ଡାହାଣ ହାତ ଥିଲେ ଈଶ୍ୱର ରାଉତରାୟ। ତାପରେ ବି ତ ପ୍ରଫୁଲ୍ଲ ହରିକେ ସେମାନେ ବି ସମ୍ପୃକ୍ତ ହେଲେ 2003 ବେଳକୁ। ଆଗରୁ ତ ହେଇଯାଇଥିଲେ, ସେତେବେଳେ ପୁରା ପରମାନେଣ୍ଟ ଭାବରେ ଟିମ୍ରେ ରହିଛି। ଏଡ଼େ ବଡ଼ ଗର୍ବିତ ଇତିହାସ ଯେଉଁ ଜାତିର ଅଛି, ସେ ଜାତିର ଆଜି ଜଣାପଡ଼ୁଛି ସେ ପ୍ରାଣ ନାହିଁ। ସେଥିପାଇଁ କୁଳବୃଦ୍ଧ ମଧୁସୂଦନ କହିଥିଲେ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି। ଆରେ ଏ ମାଟି, ଏ ଦେଶ, ଏ ମା, ଏ ମଣିଷ, ଏ ପାଇକ, ଏ ଓଡ଼ିଆ ଜାତି, ଯାହାର ଦେହରେ ଏ ଯୋଉ ରକ୍ତ ଥିଲା, ସେ 8 ବର୍ଷ କାଳ ଧରିକରି ଲଢ଼େଇ କରିଥିଲା ଇଂରେଜମାନଙ୍କ ବିରୁଦ୍ଧରେ। ଆଜି କ'ଣ ହେଇଛି?